ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ବନେଇବା ସୋମବାର ସ୍ପେଶାଲ। ଇଏ କି ଶାଗ ଆପଣ କମେଣ୍ଟରେ କୁହନ୍ତୁ। ମୁଁ ହିଁ କହିଦେଉଛି। ସବୁଦିନ ଆପଣ କମେଣ୍ଟ ତ କହୁନାହାନ୍ତି, ମୋତେ କହିବାକୁ ପଡ଼ୁଛି, ବାଧ୍ୟ ହେଇକି ମୁଁ କହିଦେଉଛି। ଖଡ଼ା ଶାଗର ଆଜି ହେଉଛି ମସଲା ଦେଇକି ବେସର ବନେଇବା। ଚାଲନ୍ତୁ, ଖଡ଼ା ଶାଗର ବହୁତ ଦିନ ହେଲାଣି ଶାଗ ସେମିତି ମାନେ ମସଲା ଦେଇକି ବନା ହେଉନି। ଆଜି ବନେଇବା ଖଡ଼ା ଶାଗର ବେସର ଆଳୁ ପକାଇକି। ସାରୁ ନାହିଁ ଯେହେତୁ, ସାରୁ ପକାଇଲେ ଟେଷ୍ଟଟା ବହୁତ ଭଲ ଆସେ, ସେଥିପାଇଁ ଖାଲି ଖଡ଼ା ଶାଗ ଆଳୁ ପକାଇକି ମସଲା ଦେଇକି ତରକାରୀ କରିବା। ଦେଖନ୍ତୁ, ଶାଗ ବାଛିକି ଧୋଇକି ନେଇ ଆସିଲି, ନେଇ ଥୋଇ ଦେଇଛି। ଯେଉଁଟା ପାଣି ଝରିଲା ପରେ ତାକୁ ଛୋଟ ଛୋଟ କରି କୁଚେଇକି କଟା ହେବ ତରକାରୀ ପଡ଼ିବା ପାଇଁ। ଏପଟେ ଦେଖନ୍ତୁ, ତରକାରୀ ବନେଇବା ପାଇଁ ଆଳୁକୁ ଛୋଟ ଛୋଟ କରି କାଟିଦେଲି। ତା ସହିତ ଶାଗର ଡଙ୍କ ଗୁଡ଼ାକ, ଯେଉଁଟା ତା ମୂଳ ଆଡ଼କୁ, ସେଗୁଡ଼ା ଛୋଟ ଛୋଟ କରି କାଟି ପକାଇଦେଲି। ମସଲା ବି ସଜାଡ଼ି ରଖିଦେଇଛି। ଏପଟରେ ମସଲାରେ ଦେଇଛି ସୋରିଷ, କଞ୍ଚା ଲଙ୍କା, ସୋରିଷ, ଶୁଖିଲା ଲଙ୍କା, ତାପରେ ପିଆଜ ଛୋଟିଆ ଛୋଟ ଗୋଟେ ପିଆଜ ଦେଇଛି, ତା ସହିତ ରସୁଣ ଆଉ ଜିରା ଅଳ୍ପ ଟିକେ ଦେଇଛି। ଆଉ ସୋରିଷଟା ପିତା ନ ହେବା ପାଇଁ ତା ଦେହରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଖଡ଼ା ଶାଗର ତରକାରୀ। ଏପଟରେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଦେଲି। କଢ଼େଇଟା ତାତିଗଲାଣି, ତା ଦେହରେ ପକାଇଦେବା ସୋରିଷ ତେଲ। ଏପଟରେ ତେଲଟି ଭଲସେ ଗରମ ହେଇଗଲାଣି, ତା ଦେହରେ ପକାଇଦେବା କାଟିକି ରଖିଥିବା ପରିବା, ଆଳୁ ଆଉ ଶାଗର ଡଣ୍ଠା ଗୁଡ଼ିକ। ପକାଇଲା ପରେ ଟିକେ ଗୋଳେଇ ଦେଇକି ଭଲ କରିକି ତାକୁ କିଛି ସମୟ ଘୋଡ଼େଇକି ଭାଜି ନେବା। ଇଏ ଏପଟରେ ଭଜା ହଉ ହଉ, ଚାଲନ୍ତୁ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟରେ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଦେଖିବା ପରିବାର ଅବସ୍ଥା କ'ଣ ହେଇଛି। ତାକୁ ଭଲସେ ଗୋଳେଇକି ଭାଜି ନେବା, ଏମିତି କରିକି ଭଲସେ, ଯେମିତି ଆଳୁ ଦେହରେ ଗୋଟେ ମାନେ ଗୋଲ୍ଡେନ୍ କଲର୍ ପଡ଼ିଲା ପର୍ଯ୍ୟନ୍ତ ତାକୁ ଭାଜୁଥିବା। ଦେଖନ୍ତୁ, ଆଳୁ ପରିବା, ଆଳୁ ଆଉ ଶାଗର ଡଣ୍ଠା ଭଲସେ ଭାଜି ହେଇଗଲାଣି, ତା ଦେହରେ ରେଡ଼୍ ରେଡ଼୍ କଲର୍ ଆସିଗଲାଣି। ଏଇ ଟାଇମ୍ରେ ଦେଇଦେବା ବେସର। ଦେଇକି ଅଳ୍ପ ସମୟ କଷି ନେବା। ପରିମାଣ ହିସାବରେ ଲୁଣ ଦେଇଦେବା। ଯେହେତୁ ମସଲାରେ ଲୁଣ ବାଟିଲା ବେଳେ ଦେଇଥିଲେ, ସେଇ ହିସାବରେ ଟିକେ ଦେଖିକି ଅଳ୍ପ ଲୁଣ ଦେବା। ପଛରେ ଲାଗିଲେ ଆଉ ଟିକେ ଦିଆହେବ। ହଳଦୀ, ଅଳ୍ପ ଟିକେ ହଳଦୀ ଦେଇଦେବା। ତାପରେ ଭଲସେ କଷି ନେବା। ଦେଖନ୍ତୁ, ମସଲା କଷା ହେଇଗଲାଣି, ଆ ଦେହରୁ କଞ୍ଚା ସ୍ମେଲ୍ ବି ବାହାରିଗଲାଣି। ଜାଣିଛନ୍ତି ତ, ଯେହେତୁ ସୋରିଷ ମସଲା ତ ବେଶୀ କଷିଆ।